ବନ୍ୟାରେ ପ୍ରଭାବିତ ଜଗତସିଂହପୁର ବ୍ଲକ କଣ୍ଟିଲୋ ପଞ୍ଚାୟତର ଗପଡ଼ା ଗାଁ, ସେଠି ପରିସ୍ଥିତି ବଡ଼ ସଙ୍ଗୀନ କୁହାଯାଇପାରିବ। ଦେବୀ ଓ ବିଲୁଆଖାଇ ନଦୀରେ ବନ୍ୟା ଆସିବା ଯୋଗୁଁ ସମ୍ପୂର୍ଣ୍ଣ ଗାଁ ଏବେ ଜଳମଗ୍ନ। ଗାଁର 30ଟି ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଗୋଟିଏ ମାତ୍ର ବୋଟ୍ ଯୋଗାଇ ଦିଆଯାଇଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଜରୁରୀକାଳୀନ ସାମଗ୍ରୀ ପାଇଁ ଲୋକେ ସେଥିରେ ଯିବା ଆସିବା କରୁଛନ୍ତି। ତେବେ କେମିତି ରହିଛି ସେଠିକାର ସ୍ଥିତି ଏବଂ କ'ଣ ସେଠି ପରିସ୍ଥିତି ରହିଛି, ଏନେଇ ଅଧିକ ଅପଡେଟ୍ ନେବା ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ସେଠି ଯୋଡ଼ି ହେଉଛନ୍ତି ଆମ ସହିତ। ଏବଂ ଦ୍ୱିତୀକୃଷ୍ଣ ପହି ସେଠିକାର ସ୍ଥିତି କ'ଣ ଅଛି ଆମକୁ ଟେକ୍ନିକ୍ ଭାବେ ବୟାନ କରିବେ। ଦ୍ୱିତୀକୃଷ୍ଣ, ମୋତେ ଯଦି ଶୁଣିପାରୁଛନ୍ତି, ମୁଁ ଟିକେ ସ୍ଥାନୀୟ ଅଞ୍ଚଳର ପରିସ୍ଥିତି ବାବଦରେ ଅବଗତ ହେବାକୁ ଚାହୁଁଛି ଏବଂ ସେଠିକାର ସ୍ଥିତି କ'ଣ ରହିଛି ଏକ୍ଜାକ୍ଟଲି ଆମେ କହିପାରିବା।
ଦେଖନ୍ତୁ, ଏଠିକାର ସ୍ଥିତି ମୁଁ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି। ଏବେ ବର୍ତ୍ତମାନ କିଛି ଲୋକ ଯିବେ ଏବଂ ସେମାନଙ୍କର ମେଡ଼ିକାଲ ଏମର୍ଜେନ୍ସି ଅଛି, ସେମାନେ ଏଇଠି ଯିବେ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଗୋଟିଏ ବୋଟ୍ ଏଠି ଯୋଗାଇ ଦିଆଯାଇଛି ଏବଂ ଏଇ ଛୁଆମାନେ ଆଉ କିଛି ଲୋକ ବର୍ତ୍ତମାନ ଏଇଠୁ ଯିବେ। ଇଏ ହେଉଛି ଜଗତସିଂହପୁର ବ୍ଲକ କଣ୍ଟିଲୋ ପଞ୍ଚାୟତ ଗୋପଡ଼ା ଗାଁ। ଏଠି 30 ଜଣ ପରିବାର ରହିଯାଇଛନ୍ତି ଏବଂ ଦେବୀ ନଦୀ, ବିଲୁଆଖାଇ ନଦୀର ପାଣି ଏଇଠି ରହିଛି। ପାଖାପାଖି 50 ଫୁଟ ପାଣି ଏଇଠି ରହିଛି ଏବଂ ବର୍ତ୍ତମାନ ଏଠି ସମସ୍ତେ ଆସି ସାରିଲା ପରେ ସମସ୍ତଙ୍କୁ ନେଇକି ଏ ବର୍ତ୍ତମାନ କୂଳରେ ଛଡ଼ାଯିବ ଏବଂ ସମସ୍ତେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯେଉଁଠିକି ଯିବା କଥା ସେଇଠି ସେମାନେ ଯିବେ। ତ ଏଇଭଳି ଭାବରେ ବର୍ତ୍ତମାନ ଏଇଠି ମାନେ ଯାହା ବି କମ୍ୟୁନିକେସନ୍ କରାଯାଉଛି, ପ୍ରଶାସନ ଆସିନି ସତ, କିନ୍ତୁ ଏଇଠି କେବଳ ଗୋଟିଏ ବୋଟ୍କୁ ଦିଆଯାଇଛି। ଗୋ ସମ୍ପଦ ଯାହା ଦରକାର ଏ ପର୍ଯ୍ୟନ୍ତ ଗୋ ଖାଦ୍ୟ ଆସିପାରି ନାହିଁ ଏବଂ ଲୋକମାନେ ବିଶେଷ କରିକି ଏଠି ଶ୍ରମ ଉପରେ ସେମାନେ ନିର୍ଭର କରନ୍ତି। ସେଇଥିପାଇଁ ବର୍ତ୍ତମାନ ଏଇ ଯେଉଁ ବୋଟ୍ରେ ସମସ୍ତେ ଯାଉଛନ୍ତି, ପ୍ରାୟ ବାହାରକୁ ଶ୍ରମିକ ହିସାବରେ ସେମାନେ କାମ ମୂଲ ଲାଗିବା ପାଇଁ ଯିବେ ଏବଂ ସେଠୁ ଫେରିଲା ପରେ ପୁଣି ଆଉଥରେ ଏଇଠିକି ଆସିବେ। ଆପଣ ଦେଖିପାରୁଥିବେ ଘର ଦ୍ୱାର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ଇଏ ଦେବୀ ବିଲୁଆଖାଇ ନଦୀର ପାଣି ଏଇଠି ବର୍ତ୍ତମାନ ଲାଗିକି ରହିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଠି ପାଣି ପୁରା ଏମିତି ବୁଡ଼ିକି ରହିବାର ସମ୍ଭାବନା ରହିଛି। ଆମେ ଜାଣିଛନ୍ତି 2 ତାରିଖ ଦିନ ପୂର୍ଣ୍ଣମୀ ଅଛି ଏବଂ ଯେହେତୁ ଜଗତସିଂହପୁର ଜିଲ୍ଲା ସମୁଦ୍ର କୂଳରେ
ଯେହେତୁ ଆପଣ ଅଛନ୍ତି, ଆପଣଙ୍କ ପାଖରେ ବୋଟ୍ ଭିତରେ କିଛି ଲୋକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯଦି ସମ୍ଭବପର ହେଇପାରୁଛି, ଆମେ ଟିକେ ଜାଣିବାକୁ ଚେଷ୍ଟା କରିବା ଗାଁ ଭିତରର ସ୍ଥିତି କ'ଣ ଏକ୍ଜାକ୍ଟଲି ଏବଂ ଲୋକମାନଙ୍କ ପାଖରେ ପ୍ରଶାସନ କିଭଳି ଭାବେ ପହଞ୍ଚିଛି, ଲୋକମାନଙ୍କୁ ସହଯୋଗ କିଭଳି ଭାବେ ମିଳୁଛି ଏବଂ ବନ୍ୟା ପରିସ୍ଥିତିରେ ସବୁଠୁ ଉତ୍କଟ ସ୍ଥିତି ଉପୁଜେ ପିଇବା ପାଣିକୁ ନେଇକି, ସେ ସ୍ଥିତି କ'ଣ ରହିଛି, କିଛି ଅପଡେଟ୍ ଯଦି ସେମାନଙ୍କ ମାଧ୍ୟମରେ ନେଇ ହେଉଛି ଟିକେ ଆମେ ଜାଣିବାକୁ ଚେଷ୍ଟା କରିବା।
ନିଶ୍ଚିନ୍ତ, କାରଣ ଆମ ସହିତ ଏଠି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କହିବେ ଆପଣ ଗାଁ ଏଇଟା ତ କ'ଣ କ'ଣ ସବୁ ଅସୁବିଧା ଅଛି
ଏଠିକା? ସାଧାରଣତଃ କହିବାକୁ ଗଲେ ଲୋକମାନଙ୍କର ଯିବା ଆସିବାଟା ପୁରା ନିର୍ଭର କରୁଛି। ଏଠି ଯଦି ଲୋକମାନଙ୍କ ଅଭିଯୋଗ ରହୁଛି, ସାଧାରଣ କିଛି ସରକାର ତରଫରୁ, ପ୍ରଶାସନ ତରଫରୁ କିଛି ସହଯୋଗ, ଖାଦ୍ୟ ହେଉ, ଗୋ ପାଇଁ, ଗୋରୁ ପଶୁପକ୍ଷୀଙ୍କ ପାଇଁ କିଛି ଦାନା ଚୋକଡ଼ କିମ୍ବା ସରକାରୀ ସହଯୋଗ କିଛି ମିଳିଲେ ଏଠିକାର ନିହାତି ଅଭ୍ୟାସ।
ପାଣି
ଆପଣ ଯେଉଁ କଥା ସାଧାରଣତଃ କଥା କହିଗଲେ ପିଇବା ପାଣି ତ ସାଧାରଣତଃ ମଣିଷ ଯେହେତୁ ବଞ୍ଚିବା ପାଇଁ ନିହାତି ଆବଶ୍ୟକ ପାଣି ଦରକାର। ତେଣୁ ପାଣି ପାଇଁ କିଛି ସରକାର କିଛି ଡ୍ରମ୍ ତରଫରୁ ବା କିଛି ପ୍ରଶାସନ ତରଫରୁ ସାହାଯ୍ୟ କଲେ ଆହୁରି ଭଲ ହୋଇଥାନ୍ତା।
ନିଶ୍ଚିନ୍ତ। ଆଉ ଜଣେ ଗ୍ରାମବାସୀ, ତାଙ୍କୁ ପଚାରିବା। ଭାଇ, ଟିକେ ଆସିବେ, ଟିକେ କହିବେ କ'ଣ ସବୁ ଅବ୍ୟବସ୍ଥା ଅଛି, ଟିକେ ବୁଲିଯିବେ, ଟିକେ କ'ଣ କ'ଣ ଅବ୍ୟବସ୍ଥା ଅଛି ଏଠି ଆଉ କ'ଣ କ'ଣ ଆବଶ୍ୟକ କରୁଛ ତମେ?
ଆଜ୍ଞା, ଅବ୍ୟବସ୍ଥା ନାହିଁ, ଏଠି ଯିବା ଆସିବାର କମ୍ୟୁନିକେବଲଟା ବିଚ୍ଛିନ୍ନ ହେଉଛି, ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ତାପରେ ପାଣି ଫାଣିର ତ ବହୁତ ସମସ୍ୟା, ଗାଧୋଇବା ପାଧୋଇବା, ପିଇବା ପାଣି ଏସବୁ ଜିନିଷ କରିବା ପାଇଁ ବହୁତ ଅସୁବିଧା, କାରଣ ଏଠି ତଳୁଆ ଅଞ୍ଚଳରେ ହେଲେ ମଧ୍ୟ ଏଠି ପାଣିର ଲେବୁଲଟା ବହୁତ କମ୍ ରହୁଛି। ତ ତଳେ ଯେଉଁ ଖାଲ ଗୁଡ଼ିକ ରହୁଛି ସେଗୁଡ଼ା ମଧ୍ୟ ପୂର୍ଣ୍ଣ ହେଇଯାଉଛି, ତ କଳ ବୁଡ଼ି ଯାଉଛି, ସେଥିପାଇଁ ଲୋକମାନଙ୍କୁ ଅସୁବିଧା ହେଉଛି।
ଆଉ କିଛି ମେଡ଼ିକାଲ ସହାୟତା କିଛି ମିଳିଛି ଆପଣମାନଙ୍କୁ?
ନାଇଁ, ମେଡ଼ିକାଲ ସହାୟତା ସେମିତି କିଛି ମିଳିନି। ତାପରେ ଏଠି ମନେକର କୌଣସି ଗୋଟେ ମେଡ଼ିକାଲ ଏମର୍ଜେନ୍ସି କେସ୍ ହେଇଗଲା ଗୋଟେ ଲୋକଙ୍କର, ତ ସେ ସଡ଼ନ୍ ଯାଇକରି ପହଞ୍ଚି ପାରିବନି ମେଡ଼ିକାଲରେ, ଯେଉଁଥିରେ କି ତାର ଏଠି ଦୁର୍ଘଟଣାବଶତଃ କିଛି ବି ହେଇପାରେ। ତ ତାପରେ ଗୋଟେ ସାଇଡ଼୍ରେ ଆମର ବନ୍ଧଟା କମ୍ୟୁନିକେବଲ୍ ହେବା ଦରକାର, କମ୍ୟୁନିକେସନ୍ ନାହିଁ ଯେହେତୁ ବନ୍ଧ ନାହିଁ, ଲୋକମାନେ ଯିବା ଆସିବା କରିବା ପାଇଁ ଅସୁବିଧା ବହୁତ ହେଉଛି।
ଭିତରେ କେତେ ବୃଦ୍ଧ ବୃଦ୍ଧା ସବୁ ଅଛନ୍ତି ଟିକେ ଆମକୁ କହିବେ ଟିକେ?
ତଥାପି ବୃଦ୍ଧ ବୃଦ୍ଧା ପାଖାପାଖି 20ରୁ 30 ଜଣ ଖଣ୍ଡ ଅଛନ୍ତି। ତେଣୁ କରିକିରି ସେ ଖାଇବା ପିଇବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ଆଜିକି 5 ଦିନ ହେଲାଣି, ଏପର୍ଯ୍ୟନ୍ତ ପ୍ରଶାସନର କିଛି ବି ନା କ୍ୟାଟେଲ୍ ଫିଡ଼ି ଅଛି ନା ଲୋକମାନଙ୍କୁ କିଛି ଚୁଡ଼ା ହେଉ ଯେକୌଣସି ହେଉ ସରଞ୍ଜାମ କିଛି ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଏ ନାହିଁ। ଆଉ BDO ବି ଆସିଥିଲେ, ବୁଲିକି ଯାଇଛନ୍ତି, ଆଉ MLA ମଧ୍ୟ ଆଜି ଆସିବେ ବୋଲି କଥା ଅଛି।
ତେଣୁ କରିକିରି ଯେ ପାଣି ଛାଡ଼ିଗଲା ପରେ ଆଉ ଆସିଲେ କ'ଣ ହେବ? ବର୍ତ୍ତମାନ ଯେଉଁ ଭଳିଆ ଅବସ୍ଥାରେ।
ପ୍ରଶାସନିକ ଅଧିକାରୀ ଆପଣ ଗାଁ ଭିତରକୁ ଯାଇଛନ୍ତି କି?
ନାଇଁ ଆଜ୍ଞା, ବିଡ଼ିଓ ଆସିନାହାନ୍ତି, ଗାଁ ଭିତରକୁ ଯାଇନାହାନ୍ତି। ଏଇ ପାଖରୁ ପଳେଇଛନ୍ତି, ଏଇ ବନ୍ଧ ଉପରୁ, ଆଉ ଆସିନାହାନ୍ତି, ବିଡ଼ିଓ ଯାଇନାହାନ୍ତି ଭିତରକୁ।
କ'ଣ କହିକି ଯାଇଛନ୍ତି?
କହିକିରି ଯାଇଛନ୍ତି ଯେ ଯାହା କିଛି ବ୍ୟବସ୍ଥା ଆମେ ଯାଇକିରି ବ୍ୟବସ୍ଥା କରୁଛୁ, ଆପଣମାନଙ୍କୁ ଦିଆଯିବ ବୋଲି କହିକି ଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ, ଖାଲି ବୋଟଟିଏ ଦେଇଛନ୍ତି, ଆଉ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି ଆମକୁ।
ସେଇ ଗାଁର ଲୋକମାନଙ୍କର ଜୀବିକା କ'ଣ ସବୁ?
ଜୀବିକା ଚାଷବାସ ଉପରେ ନିର୍ଭର କରେ। ତ ଯେଉଁ କୁଆଡ଼େ ଚାଷବାସ ଉପରେ ନିର୍ଭର କରେ, ପାଣି ବୁଡ଼େଇ ଦେଇଛି ସବୁ। ଆଉ ତେଣୁ କରିକି ଲୋକ ବହୁତ ଅସୁବିଧାରେ ଭୋଗୁଛନ୍ତି। ଆଜିକି 3 ଦିନ ଖଣ୍ଡ ହେଲାଣି, ଲୋକ ବି ଅଧେ ଖାଇନାହାନ୍ତି, ଅଧେ ବି ଉପାସରେ ଅଛନ୍ତି ଏକଡ଼େ। ଆଉ ଭାରି ଅସୁବିଧା, ଭାରି ଇଏ ଭୋଗୁଛନ୍ତି। ଗାଈ ଗୋରୁ ଗୁଡ଼ାକ ବି ଠିକ୍ ସେ ଚୋକଡ଼ ହଉ, ଯେକୌଣସି ଜିନିଷ ଏପର୍ଯ୍ୟନ୍ତ ପିଇବାରେ ବହୁ ଅସୁବିଧା, ବନ୍ୟା ପାଣି ପିଇକିରି ରହୁଛନ୍ତି।
ଶ୍ରୀବତ୍ସ, ବର୍ତ୍ତମାନ ଏ ଡଙ୍ଗା ଏ କୂଳରେ ଆସିକି ପହଞ୍ଚି ଯାଇଛି।
ନିଶ୍ଚିତ ଭାବେ ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପାଣି ପିଇବାରେ ସବୁଠୁ ଜଟିଳ ସମସ୍ୟା ଉପୁଜୁଛନ୍ତି। ଦ୍ୱିତୀକୃଷ୍ଣ, ମୁଁ ବୁଝି ସାରିଲିଣି, ଆପଣ ନଈ ଏପାରିରୁ ସେପାରିରେ ପହଞ୍ଚି ସାରିଲେଣି, ଆପଣଙ୍କର ବୋଟ୍ ପହଞ୍ଚି ସାରିଲାଣି। ତ ଆ ଭିତରେ ଚିତ୍ର ମଧ୍ୟ ଅନେକ ସମସ୍ୟାର କଥା ମଧ୍ୟ ସାମ୍ନାକୁ ଆସି ସାରିଲାଣି। ଆଉ କିଛି ପ୍ରତିକ୍ରିୟା ଯଦି ନେବା ସମ୍ଭବପର ହେଇପାରୁଛି ଦ୍ୱିତୀକୃଷ୍ଣ, କାରଣ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ସାରିଲା ପରେ ଲୋକମାନଙ୍କ ଭିତରେ ବ୍ୟଗ୍ରତା ଥିବ, କିଭଳି ତାଙ୍କର ଜାଗାରେ ସେମାନେ ପହଞ୍ଚିବେ, କ'ଣ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ତାକୁ ପୂରଣ କରିବେ। ଆଉ କିଛି ଯଦି ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରୁଛି, ତାହେଲେ ଆପଣ ପ୍ରତିକ୍ରିୟା ନେଇପାରନ୍ତି ଦ୍ୱିତୀକୃଷ୍ଣ।
ନିଶ୍ଚିନ୍ତ ଆଜ୍ଞା, କହିବେ ଛୁଆମାନଙ୍କୁ ଧରିକି କୁଆଡ଼େ ଯାଉଛନ୍ତି?
ଆଜ୍ଞା, ମେଡ଼ିକାଲ କେସ୍ରେ ଯାଉଛୁ ଇଏ।
ହଁ, କ'ଣ ମେଡିକାଲ କେସ୍? କୋଉଠି ମେଡିକାଲ ଯିବେ, କେତେ ଦୂର?
ଏଠୁ 5-7 କିଲୋମିଟର ଯିବୁ ଆମେ ମଣ୍ଡାସାହି।
ତ ଛୁଆମାନଙ୍କର କ'ଣ ଅସୁବିଧା ହେଇଛି?
ଇଏ ପେଟ କାମୁଡ଼ୁଛି, ଇଏ ଯିବୁ ଟିକେ ଦେଖେଇବା ପାଇଁ। ଆଉ କୁଣ୍ଡେଇ କାଣ୍ଡେଇ ଟିକେ ହେଉଛି, ପାଣି ଇଏ ୟୁଜ୍ କଲାଙ୍କୁ ଟିକେ କୁଣ୍ଡେଇ କାଣ୍ଡେଇ ଇଏ ହେଉଛି ଆଉ।
ଆଚ୍ଛା, ଆଶା, ଅଙ୍ଗନବାଡ଼ି ଦିଦି, ANM ଏଠିକି ଆସିଛନ୍ତି ନା ଆସିନାହାନ୍ତି?
ନା, କିଏ ଆସିନାହାନ୍ତି ସାର୍।
ଅଲଗା ସବୁଠି ତ ଯାଉଛନ୍ତି, ଏଠି କାହିଁକି ଆସିନାହାନ୍ତି?
ସାର୍, ସେଇଟା ତ ଗଭର୍ଣ୍ଣମେଣ୍ଟ ଉପରେ ଇଏ, ଆମେ ତ କିଛି କହିପାରିବୁନି ଏଇଟା।
ନିଶ୍ଚିତ ଭାବେ ଦ୍ୱିତୀକୃଷ୍ଣ, ଆପଣ ଏ ଅଞ୍ଚଳ ଉପରେ ଆହୁରି ଅଧିକ ମଧ୍ୟ ତଥ୍ୟ ସଂଗ୍ରହ କରୁଥାନ୍ତୁ, କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ୍ୟା ପରର ବିଭୀଷିକା ମଧ୍ୟ ସଙ୍ଗୀନ ହୋଇପାରେ।
ଶ୍ରୀବତ୍ସ, ପ୍ରକୃତରେ
ତ ବର୍ତ୍ତମାନ ପାଣି ଧୀରେ ଧୀରେ ଆସ୍ତେ ଆସ୍ତେ କମିବାରେ ଲାଗୁଛି କୁହାଯାଇପାରିବ। ଏବଂ ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଜଗତସିଂହପୁର ଜିଲ୍ଲାର, ଜଗତସିଂହପୁର ଜିଲ୍ଲା ଗୋପଡ଼ା ଗାଁ, ସେଠି ଯେଉଁ ପରିସ୍ଥିତି ସଙ୍ଗୀନ କୁହାଯାଇପାରିବ, ପୁରା ଗାଁ ଜଳବନ୍ଦୀ ଏବଂ ସେଠି କିଭଳି ଭାବେ ଲୋକମାନଙ୍କ ଯିବା ଆସିବା ରହିଛି ତା ମଧ୍ୟ ଆମେ ଦେଖୁଥିଲେ ଯେ ଡଙ୍ଗା ମାଧ୍ୟମରେ ସେମାନେ ଯାଉଛନ୍ତି ବାହାରକୁ ଏବଂ ସେଠି ଯାଇକି ତାଙ୍କର ଯାହା ଆବଶ୍ୟକ କାମ ରହିଛି ତାକୁ ମେଣ୍ଟାଇବା ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ।